ପିପିଲି ଡେଲାଙ୍ଗରେ ପୁଣି ନିର୍ବାଚନୀ ହିଂସା, ପ୍ରଚାର ବେଳେ ଆକ୍ରମଣ ଏବଂ ଏଥିରେ ବିଜେପିର 2 ଜଣ କର୍ମୀ ଆହତ ହୋଇଛନ୍ତି। ଆହତ କର୍ମୀମାନେ ଡେଲାଙ୍ଗ ଡାକ୍ତରଖାନାରେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ଆକ୍ରମଣ ପ୍ରତିବାଦରେ ବିଜେପି କର୍ମୀମାନେ ପିପିଲି ଡେଲାଙ୍ଗ ରାସ୍ତା ଅବରୋଧ କରିଛନ୍ତି। ଘଟଣାକୁ ନେଇ ଡେଲାଙ୍ଗ ଥାନା ଆଗରେ ଧାରଣା ଦେଇଛନ୍ତି ବିଜେପି କର୍ମୀ। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି ଏବଂ ଉତ୍ତ୍ୟକ୍ତ ବିଜେପି କର୍ମୀଙ୍କୁ ବୁଝାସୁଝା କରୁଛି। ଆପଣ ଦେଖିପାରୁଛନ୍ତି ଚିତ୍ର ଏବଂ ଘଟଣାସ୍ଥଳରୁ ହିଁ ସିଧାସଳଖ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଅଛନ୍ତି ବର୍ତ୍ତମାନ ବରିଷ୍ଠ ସହଯୋଗୀ ଆମର ଅମର ପଟ୍ଟନାୟକ। ଏବଂ ଅମର, ବର୍ତ୍ତମାନ ଆପଣ କୋଉ ଜାଗାରେ ଅଛନ୍ତି, ଏକ୍ଜାକ୍ଟ ଲୋକେସନ କ'ଣ ଏବଂ ଇଏ ଯୋଉ ଘଟଣା ହେଲା ତା ପରବର୍ତ୍ତୀ ଯୋଉ କଥା କୁହାଯାଉଛି, ତାଜା ଅପଡେଟ୍ କ'ଣ ଅଛି ଆପଣଙ୍କ ପାଖରେ?
ହଁ, ଦେଖନ୍ତୁ ଇତିଶ୍ରୀ, ବର୍ତ୍ତମାନ ଆମେ ଯେଉଁ ଜାଗାଟି ଅଛୁ ଡେଲାଙ୍ଗର, ଏ ଜାଗାର ନାଁ ହେଉଛି ହାଟ ଡେଲାଙ୍ଗ ଛକ। ମୋ ପଛ ପାଖରେ ହାଟ ଅଛି, ଆଉ ଡାହାଣ ପାଖକୁ ଯେଉଁ ରାସ୍ତା ଅଛି ସେଟା ହେଉଛି କଣାସକୁ ଅଛି, ଏବଂ ବାଁ ପଟେ ଯେଉଁ ରାସ୍ତା ଅଛି ସେଟା ହେଉଛି ଆପଣଙ୍କର ଯାଇଛି ପଟ୍ଟନାୟକିଆ ଛକ, ଆଉ ପଛରେ ଯେଉଁ ରାସ୍ତାଟି ଅଛି ସେଟା ହେଉଛି ଜଟଣୀ ଆଉ ପିପିଲି ଆଡ଼କୁ ଯାଇଛି। ଆଉ ବର୍ତ୍ତମାନ ଆପଣ ଭିଜୁଆଲରେ ଦେଖିପାରୁଥିବେ, ପୋଲିସ ସହିତ ବର୍ତ୍ତମାନ ଉଚ୍ଚବାଦ ଚାଲିଛି ବିଜେପି ନେତା ଆଉ କର୍ମୀଙ୍କର। ହାଟ ଡେଲାଙ୍ଗ ଛକକୁ ସେମାନେ ପୁରା ଅବରୋଧ କରିକି ଅଛନ୍ତି, ତେଣୁ ତିନି ଦିଗରୁ ଲୋକେ ଯିବା ଆସିବା କରିପାରୁନାହାନ୍ତି। ଆଉ ଆଜି ଦିନ 4ଟା ବେଳେ ଆଜି ହେଇଥିଲା ଯେଉଁ ଗଣ୍ଡଗୋଳ, ଜେନାପୁର ପଞ୍ଚାୟତରେ ବ୍ରାହ୍ମଣବାଡ଼ ଗାଁରେ କିଛି ବିଜେପି କର୍ମୀ ଯାଇଥିଲେ, ତାଙ୍କ ଉପରେ ସେମାନେ ଅଭିଯୋଗ କରିବା କଥା କି ବିଜେଡ଼ିର କିଛି କର୍ମୀ ସେମାନଙ୍କ ଉପରେ ଆକ୍ରମଣ କରିଥିଲେ ବୋଲି ସେମାନେ ଯାହା ଅଭିଯୋଗ କରୁଛନ୍ତି। ଏବଂ ହସ୍ପିଟାଲରେ 2 ଜଣ ଗୁରୁତର ଏବେ ଡେଲାଙ୍ଗ ହସ୍ପିଟାଲରେ ଭର୍ତ୍ତି ହେଇଛନ୍ତି, ଆଉ ତା ପ୍ରତିବାଦ କରୁଛନ୍ତି ବର୍ତ୍ତମାନ ବିଜେପିର ଯେଉଁମାନେ ନେତା ଆଉ କର୍ମୀ ଅଛନ୍ତି। ଏ ଯେଉଁ ହାଟ ଡେଲାଙ୍ଗ ଛକ ଉପରେ ଆପଣ ତାଜା ଭିଜୁଆଲ କେବଳ ନ୍ୟୁଜ୍ 7ରେ ଦେଖିପାରୁଥିବେ ଯେ ବର୍ତ୍ତମାନ ଏଠି ଉଚ୍ଚବାଦ ଚାଲିଛି। ଆଉ ଘଟଣାସ୍ଥଳକୁ ଆସିଛନ୍ତି ଆମର ତହସିଲଦାର ମହେନ୍ଦ୍ର ବଢ଼େଇ, ଆଉ ଆଇଆଇସି ଅଛନ୍ତି ରଶ୍ମିରଞ୍ଜନ ପଟ୍ଟନାୟକ, ଡେଲାଙ୍ଗ ଆଇଆଇସି ଅଛନ୍ତି ରଶ୍ମିରଞ୍ଜନ ପଟ୍ଟନାୟକ, ତହସିଲଦାର ଡେଲାଙ୍ଗର ମହେନ୍ଦ୍ର ବଢ଼େଇ ଏବଂ ଏସ୍ଡିପିଓ, ପିପିଲି ଏସ୍ଡିପିଓ ଘଟଣାସ୍ଥଳରେ ଅଛନ୍ତି ଦେବଦତ୍ତ ବରାଳ।
ବିଲକୁଲ।
ଏମାନେ ସମସ୍ତେ ବିକ୍ଷୋଭକାରୀଙ୍କୁ, ଆନ୍ଦୋଳନକାରୀଙ୍କୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଆପଣ ଦେଖୁଥିବେ କିଭଳି ଭାବରେ ସେମାନେ ଉତ୍ତ୍ୟକ୍ତ ଅବସ୍ଥାରେ ଅଛନ୍ତି। ତ ବର୍ତ୍ତମାନ କିଛି ସମାଧାନ ବାହାରି ପାରିନି।
ଅମର, ଚିତ୍ର ଯାହା ଆପଣ ଯୋଉ ତାଜା ଚିତ୍ର ଦେଖାଉଛନ୍ତି, କିଛି ବିଜେପିର ବରିଷ୍ଠ ନେତାଙ୍କୁ ବି ଆମେ ଦେଖିପାରୁଛୁ, ଭୃଗୁ ବକ୍ସିପାତ୍ର ଦେଖାଯାଉଛନ୍ତି।
ତେଣୁ ଡେଲାଙ୍ଗରୁ ପିପିଲି ଆଡ଼କୁ।
ଆପଣ କହୁଛନ୍ତି ବର୍ତ୍ତମାନ ବୁଝାସୁଝା କାର୍ଯ୍ୟରେ ଲାଗିଛନ୍ତି, ପୋଲିସ ଆସିଛନ୍ତି, ବରିଷ୍ଠ ଅଧିକାରୀମାନେ ଆସିଛନ୍ତି, କିନ୍ତୁ ଏମାନେ ମାନିବାକୁ ରାଜି ତ? କାରଣ ଯୋଉଭଳି ଭାବରେ ଏମାନଙ୍କର ବଡି ଲାଙ୍ଗୁଏଜ କହୁଛି, ଘଟଣା ଟିକେ ଉତ୍ତେଜନା ଥିଲା ଭଳିଆ ମନେ ହଉଛି। ଅମର, ପ୍ରକୃତ ଚିତ୍ର କ'ଣ?
ଶୁଣନ୍ତୁ, ବର୍ତ୍ତମାନ ଘଟଣାସ୍ଥଳରେ ଆପଣ ଯାହା କହିଲେ ଠିକ୍ କହିଲେ, ଭୃଗୁ ବକ୍ସିପାତ୍ର ଅଛନ୍ତି, ବିରଞ୍ଚି ତ୍ରିପାଠୀ ଅଛନ୍ତି ଏବଂ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ଯିଏ ଏଠି ବ୍ରହ୍ମଗିରିର ବିଧାୟକ ସିଏ ବି ଅଛନ୍ତି, ସୁରଥ ବିଶ୍ୱାଳ ଅଛନ୍ତି। ତେଣୁ ଦଳୀୟ ନେତା ଏ ଜାଗାରେ ଗୋଲକ ମହାପାତ୍ର ବି ଅଛନ୍ତି। ତେଣୁ ବର୍ତ୍ତମାନ ନେତାମାନେ ଏ ଜାଗାରେ ଅଛନ୍ତି, କିନ୍ତୁ ତାଙ୍କର କହିବା କଥା ଦୋଷୀକୁ ତୁରନ୍ତ ଗିରଫ କରିବା ଦାବିରେ ସେମାନେ ଅଡ଼ି ବସିଛନ୍ତି। ଯେଉଁ ଦୋଷୀମାନେ ଆକ୍ରମଣ କରିଥିଲେ ତାଙ୍କୁ ତୁରନ୍ତ ଗିରଫ କରାଯାଉ। ଆଉ ଏଇ ଯେଉଁ ରାଜନୈତିକ ହିଂସା ଯେଭଳି ହେଉଛି, ସେମାନେ ବିଜେପି ନେତାମାନଙ୍କର ଅଭିଯୋଗ କରିବା କଥା କି ଜାଣିଶୁଣି ସେମାନଙ୍କୁ ଟାର୍ଗେଟ କରାହେଉଛି ବିଭିନ୍ନ ଜାଗାରେ, ଯାହାଫଳରେ ସେମାନେ ସୁରକ୍ଷା ଡିମାଣ୍ଡ କରୁଛନ୍ତି। ଆଉ ଯେଉଁ ଦୋଷୀମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ତୁରନ୍ତ ଗିରଫ କରିବା ପାଇଁ ସେମାନେ ଦାବି କରୁଛନ୍ତି।
ନିଶ୍ଚିତ ଅମର,
ଆଉ ବର୍ତ୍ତମାନ ଦେଖିବେ ଏପର୍ଯ୍ୟନ୍ତ ଘଟଣାର କିଛି ସମାଧାନ ବାହାରି ପାରୁନାହିଁ।
ବିଲକୁଲ ଆପଣ ଯେମିତି କହୁଛନ୍ତି ଅମର, ଏଠି ବଡ଼ ପ୍ରଶ୍ନ ହେଲା ଯୋଉ ଦାବି ଜଣାଉଛନ୍ତି ବିଜେପିର କର୍ମୀମାନେ, ବରିଷ୍ଠ ନେତାମାନେ ସେଠି ଅଛନ୍ତି, ଯୋଉ ପ୍ରକାର ମାନିବାକୁ ନାରାଜ, କେବଳ ହିଁ କେବଳ ଦାବି ରହିଛି ଯେ ବର୍ତ୍ତମାନ ସେମାନଙ୍କୁ ଗିରଫ କରାଯାଉ। କିନ୍ତୁ ବଡ଼ ପ୍ରଶ୍ନ ହେଲା, ଯେତେବେଳେ ରାଜନୈତିକ ହିଂସା ଦେଖାଯାଉଛି, କାହା ନାଁରେ ଅଭିଯୋଗ ଆସୁଛି ପ୍ରକୃତରେ? ସେମାନଙ୍କୁ ପୋଲିସ ତରଫରୁ କିଛି କାର୍ଯ୍ୟାନୁଷ୍ଠାନ ନେବା ଆରମ୍ଭ କରାଗଲାଣି କି ଏବଂ ପୋଲିସ ପକ୍ଷରୁ ପଦକ୍ଷେପ କ'ଣ? କେବଳ ବୁଝାସୁଝାରେ ସୀମିତ ଅଛି ଆଜ୍ଞା?
ଶୁଣନ୍ତୁ ଇତିଶ୍ରୀ, ଯାହା ଆମେ ସେଇ ବିଜେପି କର୍ମୀ ଯେଉଁମାନେ ସେ ଘଟଣାସ୍ଥଳରେ ଥିଲେ, ଯାହା ସେମାନଙ୍କର ଆମେ ପ୍ରତିକ୍ରିୟା ରେକର୍ଡ କରିଥିଲୁ, ସେମାନଙ୍କର କହିବା କଥା କି ସ୍ଥାନୀୟ ସମିତି ସଭ୍ୟ ଏବଂ ତାଙ୍କର ସମର୍ଥକ ଏମାନେ ଆକ୍ରମଣରେ ସମ୍ପୃକ୍ତ। ପୋଲିସକୁ ସେମାନେ ଡିଟେଲ ସେ ବାବଦରେ ଦେଇଥିବେ, କିନ୍ତୁ ବର୍ତ୍ତମାନ କହିବା କଥା ଯେହେତୁ 2 ଜଣଙ୍କ ଅବସ୍ଥା ଗୁରୁତର ଅଛି, ଯାହାକି ଆମେ ରେକର୍ଡ କରିଛୁ ନ୍ୟୁଜ୍ 7 କ୍ୟାମେରାରେ ଏବଂ ସେଇଟା ଦେଖାଯାଇଛି, ସେମାନେ ଡେଲାଙ୍ଗ ହସ୍ପିଟାଲରେ ଅଛନ୍ତି। ଜଣେ ଅଲରେଡ଼ି ବାନ୍ତି କରୁଛନ୍ତି ଏବଂ ଆଉ ଜଣେ କଥାବାର୍ତ୍ତା ବି କରିପାରୁନାହାନ୍ତି। ତାଙ୍କୁ ସେମାନେ ଏମ୍ସକୁ ସ୍ଥାନାନ୍ତର କରିବେ ବୋଲି ଯାହା ଆମେ ବରିଷ୍ଠ ବିଜେପି ନେତା ବିରଞ୍ଚି ତ୍ରିପାଠୀଙ୍କ ସହିତ କଥା ହେଉଥିଲୁ, ସେ କହିବା କଥା ଯେ ତାଙ୍କୁ ଚିକିତ୍ସା ପାଇଁ ଏମ୍ସ ପଠାଯିବ। ତ ତେଣୁ ସେଥିପାଇଁ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। ମୋ ବାଁ ପଟରେ ହେଉଛି ହସ୍ପିଟାଲ, ଏ ଯେଉଁ ହସ୍ପିଟାଲ ପାଖ ଏଠି ଡେଲାଙ୍ଗ ହାଟ ପାଖ, ତେଣୁ ଯେଉଁମାନେ ପିପିଲି ପଟୁ ଆସୁଛନ୍ତି ସେମାନେ ବି ରାସ୍ତାରେ ଅଟକି ରହିଛନ୍ତି, ଯେଉଁମାନେ ଜଟଣୀ ଏବଂ ଖୋର୍ଦ୍ଧା ପଟୁ ଆସୁଛନ୍ତି ସେମାନେ।
ସ୍ୱାଭାବିକ ଚଳାଚଳ ନିଶ୍ଚିତ ଭାବରେ ବ୍ୟାଘାତ ଘଟୁଛି। ଯୋଉ ଚିତ୍ର ଅମର ଆପଣ ଆମକୁ ଦେଖାଉଛନ୍ତି, ଫାଷ୍ଟ ଭିଜୁଆଲ ଦର୍ଶକ ମାନେ ଦେଖୁଛନ୍ତି ନ୍ୟୁଜ୍ 7 ଜରିଆରେ, ଇଏ ବିଲକୁଲ ସ୍ୱାଭାବିକ ନାହିଁ, ଚାପା ଉତ୍ତେଜନା ଲାଗିକି ରହିଛି। ତେଣୁ ପୋଲିସ ପକ୍ଷରୁ ଶେଷ ପ୍ରଶ୍ନ ନିଶ୍ଚିତ ଭାବରେ ଇଏ କରିବି ଅମର, ଯେ ପ୍ରକୃତରେ କି ପ୍ରକାର ବନ୍ଦୋବସ୍ତ କରାଯାଉଛି, ଇଏ ହାତରୁ ନ ଖସି ଯାଉ, ଇଏ ଯୋଉ ପରିସ୍ଥିତି ଆହୁରି ଅଧିକ ଉତ୍ତେଜନାମୂଳକ ନ ହଉ, ତାକୁ ନେଇକି ପୋଲିସର ବର୍ତ୍ତମାନ ବନ୍ଦୋବସ୍ତ କଣ?
ନାଇଁ, ନାଇଁ, ପୋଲିସର ପ୍ରତିକ୍ରିୟା ନେବା ଆମ ପକ୍ଷରେ ସମ୍ଭବ ହେଇପାରିନି, ଯେ ଯାହାଫଳରେ କି ସେଠି ଯେଉଁ ପରିସ୍ଥିତି ରହିଛି ସେମାନେ ବର୍ତ୍ତମାନ ବିକ୍ଷୋଭକାରୀଙ୍କ ସହିତ, ବିଜେପିର କର୍ମୀମାନଙ୍କ ସହିତ, ନେତାମାନଙ୍କ ସହିତ ସେମାନେ ଆଲୋଚନା କରୁଛନ୍ତି।
ଆଜ୍ଞା
ତେଣୁ ଆମେ ତାର ପ୍ରତିକ୍ରିୟା ନେଇପାରିନୁ, କିନ୍ତୁ କିଛି ଲୋକ ପୁରା ଧାରଣା ଦେଇକି ତଳେ ବସି ଯାଇଛନ୍ତି, କର୍ମୀ
ଠିକ, ନିହାତି ଭାବେ ବିଲକୁଲ ବିଲକୁଲ, ଇଏ ଚିତ୍ର ବହୁତ କଥା କିଛି କହୁଛି।
ବିଜେପି କର୍ମୀ କିଛି ତଳେ ବସି ଯାଇଛନ୍ତି।
ବିଲକୁଲ ଅମର, ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ପାଇଁ ଦେବି। ଲଗାତାର ଧରିକି ଇଏ ଖବର ଉପରେ ଆମର ନଜର ରହିବ। ପ୍ରକୃତ ଯେଉଁଭଳି ଭାବରେ ଉତ୍ତେଜନାମୂଳକ ସ୍ଥିତି ବର୍ତ୍ତମାନ ଦେଖାଦେଇଛି, ରାଜନୈତିକ ହିଂସା, ହାତ ଗଣତି ଆଉ କିଛି ଦିନ ମାତ୍ର ରହିଛି ଏପ୍ରିଲ 17 ହେବାକୁ, ଯେଉଁଦିନ ପୁଲିଂ ହେବ ଏ ଜାଗାରେ, ଏବଂ ତାକୁ ପୂର୍ବରୁ ଯେତେବେଳେ ହାଇ ଭୋଲ୍ଟେଜ ପ୍ରଚାର ବର୍ତ୍ତମାନ ଚାଲୁଛି, ଏମିତି ମୁହାଁମୁହିଁ ଦୁଇ ଗୋଷ୍ଠୀ ସଂଘର୍ଷ ହେଉଛନ୍ତି, ବଡ଼ ବଡ଼ ଅଭିଯୋଗ ମଧ୍ୟ ଆସୁଛି ଅନେକ ରାଜନୈତିକ ଦଳକୁ ନେଇକି, ଏବଂ ବିଜେପିର କର୍ମୀମାନେ ଯେଭଳି ଭାବରେ ଅମର ସୂଚନା ଦେଉଥିଲେ, ଆମକୁ ବର୍ଣ୍ଣନା କରୁଥିଲେ, ବର୍ତ୍ତମାନ ସେଠିକିନା ବଡ଼ ବଡ଼ ନେତା ମଧ୍ୟ ଯାଇକି ପହଞ୍ଚନ୍ତି ବିଜେପିର, ଏବଂ ଅଭିଯୋଗ କରାଯାଉଛି ବା ଦାବି କରାଯାଉଛି ଯଥାଶୀଘ୍ର ଯେଉଁମାନେ ଆକ୍ରମଣକାରୀ ଅଛନ୍ତି ସେମାନଙ୍କୁ ଗିରଫ କରାଯାଉ। ବହୁତ ବହୁତ ଧନ୍ୟବାଦ ଅମର ପଟ୍ଟନାୟକ, ମୋର ବରିଷ୍ଠ ସହଯୋଗୀ ଥିଲେ ସିଧାସଳଖ ଘଟଣାସ୍ଥଳରୁ ଡେଲାଙ୍ଗ ଅଞ୍ଚଳରୁ।